ବୟସର ଅପରାହ୍ନରେ ହାର ମାନିନାହାନ୍ତି କେଶବ ବେହେରଦଳାଇ। ଦୃଷ୍ଟିଶକ୍ତି ନଥିବା ସତ୍ତ୍ୱେ ବି କାହା ଉପରେ ବୋଝ ନ ସାଜି ନିଜ କାମ ନିଜେ କରୁଛନ୍ତି। ବୟସ 70 ବର୍ଷ। ବାର୍ଦ୍ଧକ୍ୟ ବୟସରେ ଦଉଡ଼ି ଖଟ ବୁଣିବା ସାଙ୍ଗକୁ ଗାଈ ବି ଚରାଉଛନ୍ତି। ଚାଷବାସ କାମ ସହ ନିଜ ପାଇଁ ନିଜେ ରୋଷେଇ କରୁଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ଗ୍ରାମର 70 ବର୍ଷୀୟ କେଶବ ମାତ୍ର 8 ବର୍ଷ ବୟସରେ ବସନ୍ତ ରୋଗରେ ପୀଡ଼ିତ ହେବା ପରେ ହଠାତ୍ ଦୃଷ୍ଟିଶକ୍ତି ହରାଇ ବସିଲେ। ମାତ୍ର କେବେ ବି ହାର ନ ମାନି ବାପାଙ୍କୁ କାମରେ ସାହାଯ୍ୟ କରିବା ସହ ନିଜେ କାମ କରିବାକୁ ଚେଷ୍ଟା କରୁଥିଲେ। 25 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ଏ ଦୁନିଆରେ କେଶବ ଏକୁଟିଆ ନିଜ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ନିଜେ ଜମିରେ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇବା ସହ ସରକାର ଦେଉଥିବା ମାସିକ ଭତ୍ତାରେ ନିଜ ମା ଓ ନିଜର ଅନ୍ୟ 7 ଭାଇ ଭଉଣୀଙ୍କ ପ୍ରତିପୋଷଣ କରୁଛନ୍ତି। ଦୃଷ୍ଟିଶକ୍ତି ଥିବା ଜଣେ ବ୍ୟକ୍ତି ଜୀବନ ଯୁଦ୍ଧରେ ହାରିଯାଉଥିବା ବେଳେ ଦୃଷ୍ଟିବାଧିତ କେଶବ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଉଦୟଗିରିରୁ ଜ୍ଞାନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।